ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜି ଢେଙ୍କାନାଳର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାର, ଗେଟ୍, କାର୍ଯ୍ୟାଳୟର ଭିତର ପାଖ, ଏଡିଏମ୍ଙ୍କ କାର୍ଯ୍ୟାଳୟର ଭିତର ପାଖ, ଷ୍ଟେନୋଙ୍କ କାର୍ଯ୍ୟାଳୟ, ଭିଡିଓ କନଫରେନ୍ସ ରୁମ୍ ଏବଂ ସମସ୍ତ ରୁମ୍ର କବାଟ, ଝରକା ଆଦି ସାନିଟାଇଜ୍ କରାଯାଇଛି। ଜିଲ୍ଲା ଅଗ୍ନିସେବା ପକ୍ଷରୁ ଆଜି ସହରର ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତାଘାଟକୁ ବିଶୋଧନ କରାଯାଇଛି। ସହରର ବସ୍ ଷ୍ଟାଣ୍ଡ ପାଖରେ ଥିବା ହନୁମାନ ବାଟିକା, ଷ୍ଟାଡିୟମ ପଛପାଖ ରାସ୍ତା ଓ ସହରର ବିଭିନ୍ନ ରାସ୍ତାଘାଟଗୁଡ଼ିକୁ କରୋନା ସଂକ୍ରମଣରୁ ଦୂରେଇବା ପାଇଁ ବିଶୋଧନ କାର୍ଯ୍ୟ କରାଯାଇଥିଲା। ଏଥିରେ ଅଗ୍ନିଶମ ଗାଡ଼ି ଓ କର୍ମୀମାନେ ନିୟୋଜିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।